ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଯେତେ ପଢ଼ିଲେ ବି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ସହଜରେ ମନେ ରହୁନାହିଁ। କ'ଣ କରାଯାଇପାରେ? ଏମିତି ଚିନ୍ତାରେ ବହୁତ ପିଲା ହତୋତ୍ସାହିତ ହୋଇପଡ଼ନ୍ତି। ଆଉ ସେଇଥିପାଇଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର କେମିତି ସହଜରେ ସମାଧାନ କରାଯାଇପାରିବ, ତାକୁ ନେଇ ଆମେ ପ୍ରସ୍ତୁତ କରିଛୁ ଏହି ଭିଡ଼ିଓଟି। ପିଲାଏ, ଏହି ଭିଡ଼ିଓରୁ ତୁମେମାନେ ଜାଣିବାକୁ ପାଇବ ଆମେ କେମିତି ପଢ଼ିଲେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସହଜରେ ଆମେ ସମାଧାନ କରିପାରିବା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆମେ କେମିତି ସହଜରେ ମନେ ରଖିପାରିବା। ଆମେ ତାକୁ ହିଁ ବର୍ଣ୍ଣନା କରି ଆମେ ଏହି ଭିଡ଼ିଓଟି ପ୍ରସ୍ତୁତ କରିଅଛୁ। ଆଶା କରୁଛୁ ଏ ଭିଡ଼ିଓଟି ତୁମ ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହେବ। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ତାହେଲେ ଆରମ୍ଭ କରିବା ଭିଡ଼ିଓଟି। ଦେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସହଜ ସମାଧାନ ପାଇଁ ଆମେ କେମିତି ପ୍ରସ୍ତୁତ ହେବା। ନମ୍ବର 1, କୌଣସି ପ୍ରଶ୍ନର ଉତ୍ତରକୁ କେବେ ବି ଘୋଷିକି ମନେ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ପିଲାଏ, ଲଙ୍ଗ କୋଶ୍ଚିନ୍ସର ଉତ୍ତରକୁ ମନେ ରଖିବାର ଏହା କେବେ ବି ସଠିକ୍ ଫର୍ମୁଲା ନୁହଁ। ଏହି ଫର୍ମୁଲା ଆମେ ଆପଣେଇ କେବେ ବି ସଫଳତା ପାଇପାରିବା ନାହିଁ। ତାହେଲେ ତୁମ ମନରେ ପ୍ରଶ୍ନ ଉଠୁଥିବ, ଆମେ କ'ଣ କରିବା, ଆମେ କେମିତି ଉପାୟରେ ନିଜକୁ ପ୍ରସ୍ତୁତ କରିବା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆମେ କେମିତି ସହଜରେ ମନେ ରଖିପାରିବା? ଆଉ ତାର ଉତ୍ତର ହେଲା, ଘୋଷିବା ଛାଡ଼ନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ନ ବୁଝି ନ ସୁଝି କେବେ ବି ଘୋଷିବାକୁ ଚେଷ୍ଟା କରନ୍ତୁ ନାହିଁ। ମନେ ରଖ ପିଲାଏ, ନ ବୁଝି ନ ସୁଝି ଖାଲି ଘୋଷି ନେଇଗଲେ ସେଇଟା ଦୀର୍ଘ ସମୟ ପାଇଁ ସ୍ମୃତି ପଟଳରେ ରହିବ ନାହିଁ, ଅର୍ଥାତ୍ ଖୁବ୍ ସହଜରେ ଭୁଲି ହୋଇଯାଏ। କିନ୍ତୁ ଅନ୍ୟ ଅର୍ଥରେ ଆମେ ଯଦି ଦେଖିବା, କୌଣସି ବିଷୟକୁ ବୁଝିଗଲେ ତାହା ସହଜରେ ମାନସପଟରୁ ଦୂରେଇ ଯାଇପାରେ ନାହିଁ। ଅର୍ଥାତ୍ ଆମେ ଥରେ ଯଦି ଗୋଟେ ବିଷୟକୁ ବୁଝିଯିବା, ତାହେଲେ ସେଇଟା ସହଜରେ ଭୁଲି ହୁଏ ନାହିଁ। ଏଣୁ କେଉଁଟା ଭଲ? ତୁମେ ନିଶ୍ଚିତ ଭାବରେ କହିବ, ନାଇଁ, ବୁଝିବାଟା ଭଲ। କାରଣ ବୁଝିଗଲେ ସହଜରେ ଭୁଲି ହୁଏ ନାହିଁ, କିନ୍ତୁ ଘୋଷିକି ମନେ ରଖିଲେ ତାହା ସହଜରେ ଭୁଲି ହୋଇଯାଏ। ଏଣୁ ପିଲାଏ, ନ ବୁଝି ନ ସୁଝି କେବେ ବି ଘୋଷିବାକୁ ଚେଷ୍ଟା କରନ୍ତୁ ନାହିଁ। ଆମେ ଯଦି ନ ବୁଝି ନ ସୁଝି ଘୋଷିବାକୁ ଚେଷ୍ଟା କରିବା, ତାହେଲେ କେବେ ବି ସଫଳତା ପାଇବ ନାହିଁ। ମନେ ରଖ ପିଲାଏ, ଘୋଷା ପାଠ ଅମୁହାଁ ଦେଉଳ ଅଦେଖା ବାଟ। ଅର୍ଥାତ୍ ଗୋଟେ ଦେଉଳ ଯେତେ ସୁନ୍ଦର କାରୁକାର୍ଯ୍ୟ ବିଶିଷ୍ଟ ହେଲେ ହେଁ ଯଦି ତା ଭିତରକୁ ଯିବା ପାଇଁ ରାସ୍ତା ନାହିଁ, ତାହେଲେ କଥାଟା ସେଇଠି ଶେଷ। ଠିକ୍ ସେପରି ଅଦେଖା ବାଟ, ଯେଉଁ ବାଟ ସମ୍ବନ୍ଧରେ ଆମେ ଜାଣିନୁ, କେବେ ଯାଇନୁ, ଦେଖିନୁ, ତ ସେଇ ବାଟ ଦେଇ ଯିବେ ଆମେ ଯଦି ଯିବା, ଆମେ କେତେବେଳେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା, କିପରି ପହଞ୍ଚିବା କି ବିଲକୁଲ ପହଞ୍ଚି ପାରିବା ନାହିଁ, ତା ବି ସନ୍ଦେହଜନକ। ଏଣୁ ଆମେ କେବେ ବି ଘୋଷା ପାଠ ଭଳିଆ ଅଭ୍ୟାସକୁ, କୁ ଅଭ୍ୟାସକୁ ଆମେ ଆପଣେଇବା ନାହିଁ। ଆମେ ବୁଝିବାକୁ ଚେଷ୍ଟା କରିବା। ନମ୍ବର 2, ପ୍ରଶ୍ନୋତ୍ତରକୁ 3ରୁ 5ଟି ପରେ ବିଭାଜିତ କରିନିଅନ୍ତୁ। ଏପରି କଲେ ବୁଝିବା ସହଜ ହୋଇଯାଏ ଏବଂ ମନେ ରଖିବା ମଧ୍ୟ ପୁରାପୁରି ସହଜ ହୋଇଯିବ। ତୁମେ ଜାଣିଥିବ, 3 ମାର୍କ ବିଶିଷ୍ଟ ପ୍ରଶ୍ନର ଉତ୍ତର ପାଇଁ ଆମେ ତାକୁ ତିନୋଟି ପଏଣ୍ଟରେ ଉତ୍ତର ଲେଖିବା ଆବଶ୍ୟକ। ଠିକ୍ ସେହିପରି 5 ମାର୍କ ବିଶିଷ୍ଟ ପ୍ରଶ୍ନର ଉତ୍ତର ଆମେ 5ଟି ପଏଣ୍ଟରେ ଦେବା ଆବଶ୍ୟକ। ତେଣୁ ପଢ଼ିବା ସମୟରୁ ହିଁ ଆମେ ତାକୁ ତିନୋଟି ପଏଣ୍ଟ ଏବଂ 5ଟି ପଏଣ୍ଟରେ ବିଭାଜିତ କରିନେବା। ଏପରି କଲେ ବୁଝିବା ବି ସହଜ ହୋଇଯିବ ଏବଂ ମନେ ରଖିବା ମଧ୍ୟ ପୁରାପୁରି ସହଜ ହୋଇଯିବ। ପରୀକ୍ଷା ସମୟରେ ଆମେ ଯେତେବେଳେ ଉତ୍ତର ଲେଖିବାକୁ ଯିବା, ସେତେବେଳେ ସେହି ପଏଣ୍ଟ ଗୁଡ଼ିକୁ ଆମେ ସହଜରେ ମନେ କରିପାରିବା। ଫଳରେ ତାକୁ ଆମେ ଆଉ ଟିକେ ବିଶଦ ଭାବରେ ବୁଝାଇ ଆରାମରେ ଲେଖିଦେଇପାରିବା। ଏଣୁ ମନେ ରଖ ପିଲାଏ, ଆମେ 3 ମାର୍କ ବିଶିଷ୍ଟ ପ୍ରଶ୍ନର ଉତ୍ତର ଏବଂ 5 ମାର୍କ ବିଶିଷ୍ଟ ପ୍ରଶ୍ନର ଉତ୍ତରକୁ କେବେ ବି ଗୋଟାଏ ପାରାଗ୍ରାଫରେ, ଗୋଟେ ବଡ଼ ପାରାଗ୍ରାଫରେ ଲେଖିବାକୁ ଚେଷ୍ଟା କରିବା ନାହିଁ। ଆମେ ତାକୁ ପଢ଼ିବା ସମୟରୁ ହିଁ ଆମେ ତାକୁ ପଏଣ୍ଟରେ ବିଭାଜିତ କରିନେବା, ତିନୋଟି ପଏଣ୍ଟରେ ଅଥବା 5ଟି ପଏଣ୍ଟରେ, ଯାହାଦ୍ୱାରା କି ବୁଝିବା ବି ସହଜ ହେବ ଏବଂ ଆମେ ତାକୁ ମନେ ପକାଇ ପରୀକ୍ଷା ସମୟରେ ସହଜରେ ଲେଖି ବି ପାରିବା। ଏଥିପାଇଁ ଆମେ ଗୋଟେ ଉଦାହରଣ ବି ରଖିଛୁ, ଉଦାହରଣ ନେଇଛୁ ଇତିହାସ ଗୋଟେ ବିଷୟରୁ। ଆଉ ଆମେ ତା ସାହାଯ୍ୟରେ ଦେଖିବା ଆମେ କିପରି ଗୋଟାଏ ପ୍ରଶ୍ନର ଉତ୍ତରକୁ ପ୍ରଥମେ ତିନୋଟି ବା ପାଞ୍ଚଟି ପଏଣ୍ଟରେ ବିଭାଜିତ କରିନେବା ଏବଂ କିପରି ଆମେ ତାକୁ ପରୀକ୍ଷା ସମୟରେ ଲେଖିପାରିବା। ତାହେଲେ ଆମେ ଦେଖିବା ଗୋଟେ ଉଦାହରଣ। ପିଲାଏ, ପ୍ରଶ୍ନଟି ହେଉଛି, ମୋଗଲ ସାମ୍ରାଜ୍ୟର ପତନର କାରଣ ଗୁଡ଼ିକ ବର୍ଣ୍ଣନା କର। ମନେ ରଖ, ଆମେ ଏହାର ଉତ୍ତରକୁ କେବେ ବି ଗୋଟେ ବଡ଼ ପାରାଗ୍ରାଫରେ ନ ଲେଖି ଆମେ ନିମ୍ନ ପ୍ରକାରରେ ପାଞ୍ଚଟି ପଏଣ୍ଟରେ ଭାଗ କରି ନେଇପାରିବା, କାରଣ ଏହା ଆମକୁ ମନେ ରଖିବାକୁ ଭାରି ସହଜ ହୋଇଯିବ। ମୋଗଲ ସାମ୍ରାଜ୍ୟର ପତନର ତ ଗୁଡ଼ାଏ କାରଣ ରହିଅଛି। ତଥାପି ଯେହେତୁ ଏଇଟା 5 ମାର୍କ ବିଶିଷ୍ଟ ଗୋଟେ ପ୍ରଶ୍ନ, ଆମେ କ'ଣ କରିବା? ତାର ମୁଖ୍ୟ କାରଣ ଗୁଡ଼ିକୁ, ପାଞ୍ଚଟି ମୁଖ୍ୟ କାରଣ ଗୁଡ଼ିକୁ ଆମେ ଲେଖିବା ପାଞ୍ଚଟି ପଏଣ୍ଟରେ। ନମ୍ବର 1, ଔରଙ୍ଗଜେବଙ୍କ ପରେ ତାଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ଥିଲେ ଏବଂ ଏତେ ବଡ଼ ସାମ୍ରାଜ୍ୟକୁ ଶାସନ କରିବାକୁ ତାଙ୍କ ପାଖରେ ଦକ୍ଷତାର ଅଭାବ ଥିଲା। ଆମେ ପ୍ରଥମ ପଏଣ୍ଟରେ ଲେଖିବା, ଔରଙ୍ଗଜେବଙ୍କ ପରେ ତାଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ଥିଲେ ଏବଂ ଏତେ ବଡ଼ ସାମ୍ରାଜ୍ୟଟାକୁ ସମ୍ଭାଳିବା ପାଇଁ ତାଙ୍କ ପାଖରେ ଦକ୍ଷତାର ଅଭାବ ଥିଲା। ନମ୍ବର 2, ଔରଙ୍ଗଜେବ ଖୁବ୍ ସନ୍ଦେହୀ ଥିଲେ, ଖୁବ୍ ସନ୍ଦେହୀ ପ୍ରକୃତିର ଥିଲେ ଏବଂ କାହା ଉପରେ ତାଙ୍କର ବିଶ୍ୱାସ ନଥିଲା। ନା ତାଙ୍କର ପୁତ୍ରମାନଙ୍କ ଉପରେ ବିଶ୍ୱାସ ଥିଲା, ନା ରାଜକର୍ମଚାରୀ ମାନଙ୍କରେ ତାଙ୍କର ବିଶ୍ୱାସ ଥିଲା। ନମ୍ବର 3, ଔରଙ୍ଗଜେବ ଧର୍ମାନ୍ଧ ଥିଲେ। ଫଳରେ ସେ ପ୍ରଜାଙ୍କର ଆନୁଗତ୍ୟ ହରାଇଥିଲେ ଏବଂ ଜାଟ, ସତନାମୀ ଏବଂ ଶିଖମାନେ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ଆରମ୍ଭ କରିଦେଇଥିଲେ। ତ ପିଲାଏ, ଆମେ ଏପରି ପାଞ୍ଚଟି ପଏଣ୍ଟ ତାକୁ ବିଭାଜିତ କରିବା। ଏଇଠି ଦେଖିଲ ତୁମେ ତିନୋଟି ପଏଣ୍ଟ, ଏବେ ଆମେ ଦେଖିବା ଆଉ ଦୁଇଟି ପଏଣ୍ଟ। 4 ନମ୍ବର ପଏଣ୍ଟରେ ଆମେ ଲେଖିବା, କେତେକ ମୋଗଲ ରାଜାଙ୍କ ବିଳାସପୂର୍ଣ୍ଣ ଜୀବନଯାପନ ସମଗ୍ର ସାମ୍ରାଜ୍ୟର ଆର୍ଥିକ ସ୍ଥିତିକୁ ବିଗାଡ଼ି ଦେଇଥିଲା। ଅର୍ଥାତ୍ ମୋଗଲ ରାଜାମାନଙ୍କ ବିଳାସପୂର୍ଣ୍ଣ ଜୀବନଯାପନ ଦେଶର ଆର୍ଥିକ ସାମ୍ରାଜ୍ୟର ଆର୍ଥିକ ସ୍ଥିତିକୁ ଖୁବ୍ ଦୁର୍ବଳ କରିଦେଇଥିଲା। ନମ୍ବର 5, କ୍ଷମତା ହାସଲ ନିମନ୍ତେ ଉତ୍ତରାଧିକାରୀମାନଙ୍କ ସମ୍ମୁଖୀନ ହୋଇଥିଲା। ଆମେ ଉଦାହରଣ ସ୍ୱରୂପ ଲେଖିପାରିବା, ଔରଙ୍ଗଜେବଙ୍କ ପରେ ତାଙ୍କ ପୁତ୍ରମାନଙ୍କ ମଧ୍ୟରେ ସାମ୍ରାଜ୍ୟ ପାଇଁ ଯେପରି କନ୍ଦଳ ହୋଇଥିଲା, ତାହା ମୋଗଲ ସାମ୍ରାଜ୍ୟର ପତନର ଏକ କାରଣ ବି ଥିଲା। ତ ପିଲାଏ, ଆମେ ଏହିପରି ଭାବରେ ଉତ୍ତରଟିକୁ ଆମେ ଗୋଟେ ବଡ଼ ପାରାଗ୍ରାଫରେ ମିଶାମିଶି କରି ଲେଖିବା ପରିବର୍ତ୍ତେ ଆମେ ପାଞ୍ଚଟି ପଏଣ୍ଟରେ ତାକୁ ବିଭାଜିତ କରିନେବା ଏବଂ ଏହା ଫଳରେ ଆମେ ତାକୁ ସହଜରେ ମନେ ବି ରଖିପାରିବା ଏବଂ ପରୀକ୍ଷା ସମୟରେ ତାକୁ ଠିକ୍ ହିସାବରେ ଆମେ ଲେଖିବା ବି ଆମ ପାଇଁ ସୁବିଧାଜନକ ହୋଇଯିବ। ଏବେ ଆମେ ଜାଣିବା, ୟା ବ୍ୟତୀତ ଆମକୁ ଆଉ କ'ଣ କରିବାକୁ ହେବ, ଆଉ କ'ଣ କଲେ ଆମକୁ ମନେ ରଖିବା ଆହୁରି ଟିକେ ସୁବିଧାଜନକ ହେବ, ଆମେ ତାହାକୁ ଏବେ ଦେଖିବା। ତ ପିଲାଏ, ଏବେ ଆମେ ଜାଣିବା କ'ଣ କଲେ ଆମେ ସେଇ ପଏଣ୍ଟ ଗୁଡ଼ିକୁ ସହଜରେ ମନେ ରଖିପାରିବା। ପ୍ରତ୍ୟେକ ପଏଣ୍ଟରୁ ଗୋଟେ ବା ଦୁଇଟି କି ୱାର୍ଡ଼ସ୍ ଚୟନ କରନ୍ତୁ। ଏମିତି ଗୋଟେ ଦୁଇଟା ଶବ୍ଦ ଚୟନ କରନ୍ତୁ, ଯାହା ସେଇ ପଏଣ୍ଟ ଗୁଡ଼ାକ ପାଇଁ ଟିକେ ତାର ଗୋଟେ ମୁଖ୍ୟ ଭୂମିକା ଥିବ। ଆମେ ସେଇ ୱାର୍ଡ଼ ଗୁଡ଼ାକ ମନେ ରଖିନେବା ଏବଂ ସେଇ ୱାର୍ଡ଼ ଗୁଡ଼ାକ ଆମର ମନେ ରହିଲେ ଆମେ ସହଜରେ ସେ ପଏଣ୍ଟ ଗୁଡ଼ାକୁ ମନେ ରଖିପାରିବା। ଏ ଯେମିତି ଆମେ ଉଦାହରଣ ନେବା, ମୋଗଲ ସାମ୍ରାଜ୍ୟର ପତନର କାରଣର ଆମେ ଯେଉଁ ପ୍ରଥମ ପଏଣ୍ଟ ନୋଟ୍ କରିଛେ, ତାହା ହେଲା ଔରଙ୍ଗଜେବଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ଥିଲେ ଏବଂ ଏତେ ବଡ଼ ସାମ୍ରାଜ୍ୟକୁ ଶାସନ କରିବା ପାଇଁ ତାଙ୍କ ପାଖରେ ଦକ୍ଷତାର ଅଭାବ ଥିଲା। ଅର୍ଥାତ୍ ଆମେ ଏଇ ପଏଣ୍ଟଟି ପାଇଁ କ'ଣ କି ୱାର୍ଡ଼ ଚୟନ କରିପାରିବା? ଯେମିତି ଉତ୍ତରାଧିକାରୀ ଏବଂ ଦୁର୍ବଳ, ଏଇ ଦୁଇ ୱାର୍ଡ଼କୁ ଆମେ କି ୱାର୍ଡ଼ ରୂପେ ନେଇପାରିବା। ଦୁର୍ବଳ ଉତ୍ତରାଧିକାରୀ, ଅନ୍ୟ ଅର୍ଥରେ କହିବାକୁ ଗଲେ ଆମର କି ୱାର୍ଡ଼ଟି ବନିଯିବ ଦୁର୍ବଳ ଉତ୍ତରାଧିକାରୀ। ଆମେ ଏଇ ୱାର୍ଡ଼ଟି ମନେ ରହିଲେ ଆମେ ସହଜରେ ମନେ ପକାଇ ପାରିବା, ହଁ, ଔରଙ୍ଗଜେବଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ଥିଲେ ଏବଂ ଏତେ ବଡ଼ ସାମ୍ରାଜ୍ୟକୁ ଶାସନ କରିବା ପାଇଁ ତାଙ୍କ ପାଖରେ ଦକ୍ଷତା ନଥିଲା ବା ଦକ୍ଷତାର ଅଭାବ ଥିଲା। ଆମେ ଏଇଟାକୁ ସହଜରେ ମନେ ପକାଇ ପାରିବା।
ତ ଏଥିପାଇଁ ଆମେ କିୱାର୍ଡ଼ଟିକୁ ମନେ ରଖିନେବା, ଦୁର୍ବଳ ଉତ୍ତରାଧିକାରୀ। ଏପରି କଲେ ଆମକୁ ମନେ ରଖିବା, ପୁରା ପଏଣ୍ଟଟି ମନେ ରଖିବା ସହଜ ହୋଇଯିବ। ପିଲାଏ, କିୱାର୍ଡ଼ସ୍ ଚୟନ ନିମନ୍ତେ ଆମେ ଆଉ ଗୋଟେ ଦୁଇଟା ଉଦାହରଣ ନେବା। 2 ନମ୍ବର ପଏଣ୍ଟ ହେଉଛି, ଆଉରଙ୍ଗଜେବ ଖୁବ୍ ସନ୍ଦେହୀ ଥିଲେ ଓ କାହା ଉପରେ ତାଙ୍କ ଭରସା ନଥିଲା। ଆମେ ଏଠାରେ ସନ୍ଦେହୀକୁ ଆମେ କିୱାର୍ଡ଼ ରୂପେ ନେଇପାରିବା। ସନ୍ଦେହୀ ପ୍ରକୃତି, ଏଇଟା ଆମେ କିୱାର୍ଡ଼ ରୂପେ ଚୟନ କରିବା। ଆଉ ଆମେ ଏଇଟାକୁ ସହଜରେ ମନେ ରହିଯିବ। ପରୀକ୍ଷାରେ ଆମେ ଲେଖିବା ଯେ ଆଉରଙ୍ଗଜେବ ସନ୍ଦେହୀ ପ୍ରକୃତିର ଥିଲେ ଏବଂ ତାଙ୍କର ନା ପୁତ୍ରମାନଙ୍କ ଉପରେ ଭରସା ଥିଲା, ନା ଅନ୍ୟାନ୍ୟ ରାଜକର୍ମଚାରୀ ପରିମାନଙ୍କ ତାଙ୍କର ଭରସା ଥିଲା। ଆମେ ଏହିପରି ଭାବରେ ତାକୁ ଆଉ ଟିକେ ବିଶଦ ଲେଖିଦେବା। ନମ୍ବର 3, ଆଉରଙ୍ଗଜେବ ଧର୍ମାନ୍ଧ ଥିଲେ ଓ ସେଥିଯୋଗୁଁ ସେ ପ୍ରଜାଙ୍କ ଆନୁଗତ୍ୟ ହରାଇଥିଲେ। ତାଙ୍କ ଜାଟ, ସତନାମୀ ଓ ଶିଖମାନେ ବିଦ୍ରୋହ କରିବା ଆରମ୍ଭ କରିଥିଲେ। ଆମେ ଏଥିପାଇଁ କିୱାର୍ଡ଼ ଚୟନ କରିବା ଧର୍ମାନ୍ଧ, ତାଙ୍କର ଧର୍ମାନ୍ଧତା। ଏଇଠି କିୱାର୍ଡ଼ ହେଲା ଧର୍ମାନ୍ଧତା। ଆମେ ଏଇ କିୱାର୍ଡ଼କୁ ଟିକେ ଏକ୍ସପାଣ୍ଡ କରି ଲେଖିବା। କେମିତି ନା, ଆଉରଙ୍ଗଜେବ ଧର୍ମାନ୍ଧ ଥିଲେ ଏବଂ ତାଙ୍କର ଏହି ଧର୍ମାନ୍ଧତା ଯୋଗୁଁ ସେ ପ୍ରଜାମାନଙ୍କର ଆନୁଗତ୍ୟ ହରାଇଥିଲେ। ଏପରିକି ଜାଟ, ସତନାମୀ ଏବଂ ଶିଖମାନେ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ଆରମ୍ଭ କରିଦେଇଥିଲେ। ତ ଏହିପରି ଭାବରେ ଆମେ କିୱାର୍ଡ଼ର ଚୟନ କରିପାରିବା। ପିଲାଏ, ଆମେ ଆଶା କରୁଛୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତରକୁ ସହଜରେ ମନେ ରଖିବା ପାଇଁ ଏ ଭିଡ଼ିଓଟି ତୁମ ପାଇଁ ନିଶ୍ଚିତ ରୂପରେ ଲାଭପ୍ରଦ ସାବ୍ୟସ୍ତ ହେବ। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ।